ଚେହେରା, ବିନ୍ଦାସ ତେବର୍ ଆଉ ଚୁଲବୁଲି ଅନ୍ଦାଜ। ହେଲେ କାମ କିନ୍ତୁ ଖତରନାକ। କେତେବେଳେ ହାତରେ ବନ୍ଧୁକ ତ ଆଉ କେତେବେଳେ ଛୁରୀ। ଆଖିର ବାଙ୍କ ଚାହାଣୀ ସହ ଧାରୁଆ ଛୁରୀରେ ଲୋକଙ୍କୁ କରୁଛନ୍ତି ଘାଇଲା। ଖାଲି ଘାଇଲା କରୁନାହାନ୍ତି, ଜୀବନ ମଧ୍ୟ ନେଇଯାଉଛନ୍ତି। ଇଏ ଏମିତି ସେମିତିକା ଝିଅ ନୁହନ୍ତି, ଇଏ ହେଉଛନ୍ତି ଲେଡି ଡନ୍ ଜିକ୍ରା, ଯାହାକୁ ନେଇ ରାଜଧାନୀରେ ପଡ଼ିଛି ଚହଳ। ନିଜକୁ ଲେଡି ଡନ୍ କହି ସ୍ଥାନୀୟ ଅଞ୍ଚଳରେ ଖେଳାଇଛନ୍ତି ଆତଙ୍କ। ଗତ କିଛିଦିନ ତଳେ ଜେଲ୍ ଫେରିଥିବା ଜିକ୍ରା ଏବେ ପୁଣି ପୋଲିସ ପଞ୍ଝାରେ ପଡ଼ିଛନ୍ତି। ସଲିମପୁର ନାବାଳକ ହତ୍ୟାକାଣ୍ଡ ମାମଲାରେ ତାଙ୍କୁ ଅଟକ ରଖିଛି police.
We are taking action and we'll take जो भी स्ट्रिक्ट जो एक्शन होता है और जो भी एज पर लॉ इसमें कार्रवाई होती है वो हम लोग इसमें करेंगे।
ଦିଲ୍ଲୀ ସିଲମପୁରର ଜେ ବ୍ଲକ, ଗୁରୁବାର ପ୍ରାୟ ସନ୍ଧ୍ୟା 6ଟା। ଜଣେ 17 ବର୍ଷୀୟ ନାବାଳକ କୁନାଲକୁ ନିର୍ମମ ଭାବରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ସେ ଘର ପାଖ ଦୋକାନକୁ କ୍ଷୀର ଆଣିବାକୁ ଯାଉଥିବା ବେଳେ ହଠାତ୍ 5 ଜଣ ଦୁର୍ବୃତ୍ତ ତାକୁ ଛୁରୀ ଭୁସି ଚମ୍ପଟ ମାରିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ହତ୍ୟାକାଣ୍ଡ ପଛରେ ଥିବା ମାଷ୍ଟର ମାଇଣ୍ଡ ଲେଡି ଡନ୍ ଜିକ୍ରାକୁ ଧରିବାରେ ସଫଳ ହୋଇଛି ପୋଲିସ। ଏଥିସହ ଜିକ୍ରାର ଭାଇ ସାହିଲକୁ ମଧ୍ୟ ଅଟକ ରଖିଛି। ସେପଟେ ମୃତ ନାବାଳକଙ୍କ ପରିବାର ଲୋକେ ପ୍ରତିବାଦ ଜାରି ରଖିଥିବା ବେଳେ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରୁଛନ୍ତି।
आते तो पता चला कि चाकू से गोद दिया उसको 5 मिनट के अंदर ही। बच्चा आया था एक भागता हुआ कि तुम्हारे बच्चे को ना चाकुओं से एक लड़की है, 4-5 लड़के गोद रहे, मार रहे बहुत बुरी तरीके से। छोड़ने भाग डॉक्टर की दुकान में घुस गया, डॉक्टर को हाथ पत्ते चलाए और डॉक्टर निकल भागा उसको छोड़ के। उन्होंने फिर चाकुओं से गोदना शुरू कर दिया उसको। बिना बहुत बुरी मौत मारा मेरे बच्चे को। मेरे बेटे को इंसाफ चाहिए।
मैं पता लगा दूध लेके नहीं आया। मैं बच्चों को देखने गया और साहिल नाम के लड़के ने चाकू मार दिए। मैं गया तो वो भाग गए। उसकी बहन थी दो चार, उसके लड़कों ग्रुप है, बदमाश है वो। वजह कुछ नहीं है, ये एक विशेष समुदाय के लड़के हैं, हिंदू को टारगेट बना रखा है। और क्या बताओ, मेरे बच्चे ने क्या बिगाड़ा, किसी का क्या करा था, कुछ भी नहीं, वो तो बेगुनाह बच्चा है, उसने कोई क्या देखा दुनिया में। 17-18 साल का बच्चा था वो।
कल शाम को यहाँ जे ब्लॉक सीलमपुर में एक 17-18 साल के युवक की चाकू से हत्या कर दी गई थी। वहीं के रहने वाले कुछ लोग हैं जिनके ऊपर आरोप लगाया गया है। अभियुक्त की पहचान हो चुकी है और हमारी टीम उनको पकड़ने में लगी हुई है। जल्द अगर किसी भी और लेडी का या किसी और का भी नाम अगर आता है और इन्वेस्टिगेशन में शामिल पाए जाते हैं, अगर लगता है कि ऐसा उसमें उनकी भूमिका है, तो उनके खिलाफ सख्त कार्रवाई की जाएगी और उन्हें भी अरेस्ट किया जाएगा।
ତେବେ କିଏ ଏହି ଲେଡି ଡନ୍ ଜିକ୍ରା? ନାବାଳକଙ୍କୁ ହତ୍ୟା ପଛର କ'ଣ ରହିଛି କାରଣ? ଜିକ୍ରା ହେଉଛି ସିଲମପୁରର ବାସିନ୍ଦା। ସେ ନିଜକୁ ସ୍ଥାନୀୟ ଅଞ୍ଚଳର ଲେଡି ଡନ୍ ବୋଲି କୁହେ। ସବୁବେଳେ ସାଙ୍ଗରେ ମାରଣାସ୍ତ୍ର ଧରି ବୁଲେ। କେବେ ବନ୍ଧୁକ ତ କେବେ ଛୁରୀ ଧରି ବୁଲିବାର ଲୋକେ ତାଙ୍କୁ ଦେଖିଛନ୍ତି। ଲୋକଙ୍କୁ ଧମକ ଚମକ ଦେଉଥିବା ଏହି ଲେଡି ଡନ୍ ନାଁରେ ରହିଛି ଅନେକ ମାମଲା। କୁହାଯାଉଛି ଦିଲ୍ଲୀର କୁଖ୍ୟାତ ଅପରାଧୀ ହାସିମ ବାବା ଗ୍ୟାଙ୍ଗ ସହ ଜିକ୍ରାର ଲିଙ୍କ ରହିଛି। ଯଦିଓ ହାସିମ ବାବା ଏବେ ଜେଲରେ, କିନ୍ତୁ ଜିକ୍ରା ନିଜେ ଗୋଟେ ଗ୍ୟାଙ୍ଗ ଗଢ଼ିଛି। ଅତୀତରେ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗ ସହ ସମ୍ପୃକ୍ତ ଥିବାବେଳେ ସେ ଏବେ ନିଜେ ଗୋଟେ ଗ୍ୟାଙ୍ଗ ଗଢ଼ି 10ରୁ 15 ଜଣ ଯୁବକଙ୍କୁ ରଖିଛି ଏବଂ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳାଇ ଦେଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୁନାଲକୁ ହତ୍ୟା କରାଯାଇଥିବା କୁହାଯାଉଛି। Bureau report, OTV.